ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହା। ଏବେ କ୍ଷୀର ଅଭିଷେକ ହେବ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ମହାଦେବ ଶଙ୍କର ଭାବ ଆଉ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ବିଧି ରକ୍ଷା ପାଇଁ ପ୍ରତୀକାତ୍ମକ ଭାବରେ କିଛି କ୍ଷୀର ଢାଳି ବାକି କ୍ଷୀର ତକ ମୁଁ ଚାହୁଁଛି ଗରିବ ପିଲାମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ। ଏଥିରେ କ'ଣ ପ୍ରଭୁ ସନ୍ତୁଷ୍ଟ ହେବେନି?
ନା, ସେମିତି ହେଇପାରିବନି। ଏ କ୍ଷୀର ଠାକୁରଙ୍କ ଅଭିଷେକ ପାଇଁ ଆସିଛି। ଏଠିକି ଆଣିକି ଫେରେଇ ନେବାଟା ଠିକ୍ ହେବନି। ସବୁତକ କ୍ଷୀର ଠାକୁରଙ୍କ ଅଭିଷେକ ପାଇଁ ହିଁ ବ୍ୟବହାର ହେବ। ଆରାଧ୍ୟା, ବେଶୀ ସ୍ମାର୍ଟନେସ୍ ନ ଦେଖେଇ ଅଭିଷେକ କର।
ଗୋସେଇଁ, ଆମେ ଯଦି ବିଧି ରକ୍ଷା କରିବା ପାଇଁ ପ୍ରତୀକାତ୍ମକ ଭାବରେ ଠାକୁରଙ୍କ ଉପରେ କିଛି କ୍ଷୀର ଅର୍ପଣ କରି ବାକି ତକ ଗରିବ ପିଲାମାନଙ୍କ ଭିତରେ ବାଣ୍ଟି ଦିଅନ୍ତି, ତାହେଲେ କ'ଣ ମହାଦେବ ଅସନ୍ତୁଷ୍ଟ ହେବେ?
ଆଦୌ ନୁହଁ, ବରଂ ଏଥିରେ ପରମେଶ୍ୱର ମହାଦେବ ସନ୍ତୋଷ ଲାଭ କରିବେ।
ଆରାଧ୍ୟା ଠିକ୍ କହୁଛି ନୀଳିମା। ମହାଦେବ ସେଇ ଗୋଟିଏ ଘଡ଼ି କ୍ଷୀରରେ ହିଁ ସନ୍ତୁଷ୍ଟ ହେବେ। ବାକି କ୍ଷୀର ତକ ଅଜାଡ଼ି ଦେବା ଅପେକ୍ଷା ଏ ଗରିବ ପିଲାଙ୍କୁ ବାଣ୍ଟି ଦେଲେ ତାଙ୍କର ପେଟ ପୂରିବ। ସନ୍ତୋଷ ସେମାନେ ବି ପାଇବେ, ସନ୍ତୋଷ ଆମକୁ ବି ମିଳିବ, ଆଉ ଈଶ୍ୱର ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ। ପୂଜାରୀ ଆଜ୍ଞା କ'ଣ କହୁଛନ୍ତି?
ନିୟମ ଅଛି ଗୋଟିଏ ଘଡ଼ି କ୍ଷୀର ଶିବଙ୍କ ଲିଙ୍ଗ ଉପରେ ଢାଳିବା ପାଇଁ। ଅଧିକନ୍ତୁ ନ ଦୋଷାୟ, ନ୍ୟାୟରେ ଯେଉଁ ଅଧିକ ଆଣନ୍ତି ଢାଳନ୍ତି। ରୁଦ୍ର ଆଉ ଚନ୍ଦ୍ରଦୋଷ କାଟିବା ପାଇଁ ଏମିତି କରାଯାଏ। ତେବେ ଏହାର ଶ୍ରେଷ୍ଠ ଉପଯୋଗ ହେଉଛି କାହାର କ୍ଷୁଧା ଦୂର କରିବା।
ତାହେଲେ ସେଇଆ ହଉ, ଗୋଟେ ଘଡ଼ି କ୍ଷୀର ପୂଜାରେ ଲାଗୁ, ବାକି ତକ ଶ୍ରେଷ୍ଠ ଉପଯୋଗରେ ଲାଗୁ, ପିଲାଙ୍କ ଭିତରେ ବଣ୍ଟା ହଉ।